ସବକନସିୟସନେସ୍ ମାଇଣ୍ଡ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ଯେତେବେଳେ ଆପଣ ଶୋଇବାକୁ ଯାଆନ୍ତି, ଆପଣଙ୍କ ଦିନର ଶେଷ 5 ମିନିଟ୍, ଅର୍ଥାତ୍ ଶୋଇବାର 5 ମିନିଟ୍ ପୂର୍ବରୁ, ସେହି ସମୟରେ ଆପଣ ଆପଣଙ୍କ ଦିମାଗକୁ ଯେଉଁ ସୂଚନା ଦେବେ, ଆପଣଙ୍କ ଜୀବନରେ ତାହା ହେବାକୁ ଲାଗିବ। ତେଣୁ ଓମ୍ ମୋଟିଭେଟ୍ ଆପଣଙ୍କୁ ସବୁବେଳେ ବତାଇଥାଏ ଯେ ଶୋଇବା ପୂର୍ବରୁ ଯେକୌଣସି ଆଧ୍ୟାତ୍ମିକ ଇନ୍ସପିରେସନାଲ ବୁକ୍ ପଢ଼ନ୍ତୁ, ଭଲ କଥା ବିଚାର କରି ଶୁଅନ୍ତୁ, ସକାରାତ୍ମକ ଭାବନା ମନରେ ଭରି ଶୁଅନ୍ତୁ। ଆଲତୁ ଫାଲତୁ ଭିଡ଼ିଓ ଦେଖି, ଫାଲତୁ ସିନେମା ଦେଖି ମନରେ ବେକାର ଭାବନା ଭରି ଶୋଇଲେ ଆପଣଙ୍କ ଜୀବନରେ ମଧ୍ୟ ଚିନ୍ତା ବିଷାଦମୟ ହୋଇଯିବ। ଆପଣଙ୍କର ଅବଚେତନ ମନ ତ 24 ଘଣ୍ଟା ସକ୍ରିୟ ରହିଥାଏ, କିନ୍ତୁ ଏହା ରାତିରେ ଅଧିକ ସକ୍ରିୟ ହୋଇଥାଏ। ତେଣୁ ଆପଣଙ୍କ ଦିନଟି କେମିତି ବି ହେଉ, ସେହି ଦିନଟି ଆପଣଙ୍କ ଭଲ ହୋଇଥାଉ କିମ୍ବା ଖରାପ ହୋଇଥାଉ, ଶୋଇବାର 5-10 ମିନିଟ୍ ପୂର୍ବରୁ ମନରେ ସକାରାତ୍ମକ ଭାବନା କରନ୍ତୁ। ପଜିଟିଭ୍ ଥଟ୍ସ ହିଁ ଆପଣଙ୍କୁ ପଜିଟିଭ୍ ଆଡ଼କୁ ନେଇଯିବ। ନେଗେଟିଭ୍ ଭାବନା କଲେ ତାହା ଆପଣଙ୍କ ଲାଇଫକୁ ମଧ୍ୟ ନେଗେଟିଭ୍ କରିଦେବ। ଆପଣ ସାରାଦିନ ସକାରାତ୍ମକ ଚିନ୍ତନ କରନ୍ତୁ ଅଥବା ନକାରାତ୍ମକ ଚିନ୍ତନ କରନ୍ତୁ, କିନ୍ତୁ ଯଦି ଆପଣ ଶୋଇବା ପୂର୍ବରୁ କିଛି ଏମିତି କଥା ଚିନ୍ତନ କରନ୍ତି ଯାହା ଆପଣଙ୍କ ମନକୁ ମଇଳା କରିଦିଏ, ଆପଣଙ୍କର ସ୍ୱପ୍ନ ଦୋଷ କରାଇଥାଏ, ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ମଧ୍ୟ ଏହାର ଇଫେକ୍ଟ ପଡ଼ିଥାଏ। ପ୍ରତିଦିନ ଶୋଇବାର 5-10 ମିନିଟ୍ ପୂର୍ବରୁ ଯାହା ମୁଁ କହୁଛି, ଯଦି ଆପଣ କରିବେ, ତାହେଲେ ଆପଣ ଯାହା ଚାହିଁବେ ପାଇପାରିବେ, ଆପଣଙ୍କ ଜୀବନକୁ ବେଟର ବନାଇ ପାରିବେ। ଆମର ଶରୀର ଜଡ଼ ଅଟେ, ମରଣଶୀଳ ଅଟେ। ରାତିରେ ଶରୀର ଶୋଇଯାଏ, କିନ୍ତୁ ଚେତନା ସବୁବେଳେ ଜାଗ୍ରତ ରହିଥାଏ, ଯାହାକୁ ଆମେ ଆତ୍ମା ମଧ୍ୟ କହିଥାଉ। ରାତିରେ ଶରୀର ଶୋଇଯିବା ଫଳରେ ମନ ସ୍ୱପ୍ନାବସ୍ଥାକୁ ଚାଲିଯାଇଥାଏ। ଅବଚେତନ ସ୍ୱପ୍ନରେ ସେହିଭଳି ଦୃଶ୍ୟର କଳ୍ପନା କରିଥାଏ, ଯେଉଁଭଳି ଜାଗ୍ରତରେ ସଚେତ ମନ ବିଚାର କରିଥାଏ। ମୁଖ୍ୟତଃ ଶୋଇବାର ଅଧଘଣ୍ଟା ପୂର୍ବରୁ କିମ୍ବା 5-10 ମିନିଟ୍ ପୂର୍ବରୁ ମଣିଷ ଯେଉଁଭଳି ଚିନ୍ତନ କରିଥାଏ, ତାର ସ୍ୱପ୍ନରେ ମଧ୍ୟ ସେହିଭଳି ଦୃଶ୍ୟର ସ୍ଫୁରଣ ହୋଇଥାଏ। କୁହାଯାଏ ଯେ ଯେମିତି ମନ ସେମିତି ସଂସାର। ଆପଣ ମନ ଦ୍ୱାରା ଯେମିତି ଚିନ୍ତନ କରିବେ, ଆପଣଙ୍କ ସ୍ୱପ୍ନ ଜଗତ ଏବଂ ଜାଗ୍ରତ ଜୀବନ ମଧ୍ୟ ସେହିଭଳି ହୋଇଯିବ। ଏ ସଂସାର ମାୟାର ରିଭଲ୍ୟୁସନରେ ଆପଣଙ୍କ ଜୀବନ ମଧ୍ୟ ସେପରି ମାୟା ଦୃଶ୍ୟରେ ବାନ୍ଧି ହୋଇ ରହିଯିବ। ତେଣୁ ରାତିରେ ଶୋଇବା ପୂର୍ବରୁ ଈଶ୍ୱରଙ୍କ ଚିନ୍ତନ କରନ୍ତୁ, ଯିଏ ଆପଣଙ୍କୁ ଏ ଜୀବନ ଦେଇଛନ୍ତି। ମଣିଷ ଜଗତରେ ସୁଖରେ ଦୁଃଖରେ ବଞ୍ଚିଥାଏ। ଜଗତରେ କେବେ କେବଳ ମନୋରଞ୍ଜନ କରି କରି ଘୁରି ବୁଲେ, କେବେ ଅହଙ୍କାରରେ ଉତ୍ପାତ କରିଥାଏ ଏବଂ କେବେ କେବେ ଦୁଃଖ ସମୟରେ ହାୟ ହାୟ ହୋଇଥାଏ, ମୁଁ କ'ଣ କରିବି, ମୋର ଏପରି ଦଶା, what will I do? କିନ୍ତୁ ଜଗତକୁ ତିଆରି କରିଥିବା ଜୀବନଦାତାକୁ ସେ ଭୁଲି ଯାଇଥାଏ। ଈଶ୍ୱରଙ୍କୁ ଭୁଲିଯିବା ଫଳରେ ତା ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିଥାଏ। ତେଣୁ ଅନ୍ତତଃ ଦିବସର ଶେଷ ବିଶ୍ରାମ ସମୟରେ ରାତିରେ ଶୋଇଯିବା ପୂର୍ବରୁ ଆପଣ ଈଶ୍ୱରଙ୍କ ଚିନ୍ତନ କରିବା ଉଚିତ ଏବଂ ଦିନଯାକ କରିଥିବା ସବୁ ଭଲ କର୍ମ ଏବଂ ଖରାପ କର୍ମ ସବୁ ଭଗବାନଙ୍କୁ ଅର୍ପଣ କରିଦେବା ଉଚିତ। ଏବଂ ଦିନଟି ଯେତେ ଖରାପ ହୋଇଥିଲେ ମଧ୍ୟ, ଜୀବନରେ ଯେତେ ଦୁଃଖ ଥିଲେ ମଧ୍ୟ, ଶୋଇବା ପୂର୍ବରୁ ପଜିଟିଭ ଚିନ୍ତନ କରିବା ଉଚିତ ଯେ ମୁଁ ଆସନ୍ତାକାଲି କିଛି ଭଲ କରିବି, କିଛି ବେଟର କାମ କରିବି, ଆସନ୍ତାକାଲି ମୋର ଶୁଭ ହେବ, ମୁଁ ବର୍ତ୍ତମାନ ସୁଖୀ ଅଛି। ଚିନ୍ତାକୁ କଦାପି ମନରେ ପୁରାଅ ନାହିଁ। ଯାହା ଘଟିଯାଇଛି ଜୀବନରେ ସବୁକିଛି ଭୁଲିଯାଅ। ଧ୍ୟାନ ଦିଅନ୍ତୁ, ଶୋଇବା ସମୟରେ ସିଧା ହୋଇ ଶୋଇଯାଆନ୍ତୁ। ନିଜର ନିଶ୍ୱାସକୁ ଗଣି ଗଣି ଶୁଅନ୍ତୁ। ଭିତରକୁ ଶ୍ୱାସ ଗଲେ ଓମ୍ ମନେ ମନେ ଜପ କରନ୍ତୁ। ବାହାରକୁ ଶ୍ୱାସ ଗଲେ ଶ୍ୱାସର ଗଣତି କରନ୍ତୁ। ମାନେ ଶ୍ୱାସ ଭିତରକୁ ଗଲେ ଓମ୍, ଶ୍ୱାସ ବାହାରକୁ ଗଲେ 1, ଶ୍ୱାସ ଭିତରକୁ ଗଲେ ଓମ୍, ଶ୍ୱାସ ବାହାରକୁ ଗଲେ 2, ଶ୍ୱାସ ଭିତରକୁ ଗଲେ ଓମ୍, ଶ୍ୱାସ ବାହାରକୁ ଗଲେ 3। ଏମିତି ମନେ ମନେ ଜପ କରି ଶୁଅନ୍ତୁ। ଆପଣ ଯେଉଁ ଭଗବାନଙ୍କ ନାମକୁ ଭଲ ପାଆନ୍ତି, ଆପଣଙ୍କ ଇଷ୍ଟଦେବଙ୍କ ମନ୍ତ୍ର ମଧ୍ୟ ଜପ କରିପାରିବେ। ଶୋଇବା ପୂର୍ବରୁ ପଜିଟିଭ ଚିନ୍ତନ କରି କରି ଶୋଇଲେ ଆପଣଙ୍କ ଜୀବନରେ କିଛି ଭଲ ହେବ, ଆପଣଙ୍କୁ ସକ୍ସେସଫୁଲ କରିଦେବ ଏପରି ଅଭ୍ୟାସ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଇନ୍ସପାୟାର କରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଅବଶ୍ୟ ମୋଟିଭେଟ୍ କରନ୍ତୁ, ଯାହାଫଳରେ ଓମ୍ ମୋଟିଭେଟ୍ ଏମିତି ଇନ୍ସପିରେସନାଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।